ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଧାମନଗରରେ ଭାଜପାର ବଡ଼ ବିଜୟ। ଉପନିର୍ବାଚନରେ ବାଜି ମାରିଲେ ଭାଜପା ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ। ପଛରେ ପଡ଼ିଲେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। 9000ରୁ ଅଧିକ ଭୋଟରେ ଜିତିଲା ଭାଜପା। ବାପାଙ୍କ ଗଡ଼କୁ ବଜାୟ ରଖିଲେ ସୂରଜ। ଧାମନଗରରେ ଭାଜପାର ବିଜୟ ପରେ ଭାଜପା ଶିବିରରେ ଜୋରଦାର ସେଲିବ୍ରେସନ। ବାଜା ବଜାଇ ନାଚିଲେ ବରିଷ୍ଠ ନେତା ଓ କର୍ମୀ। ରାଜଧାନୀ ପାର୍ଟି ଅଫିସରେ ମଧ୍ୟ ଚାଲିଛି ସେଲିବ୍ରେସନ। ଜିମ୍ବାୱେକୁ ହରାଇ ଭାରତ ଗ୍ରୁପର ଟପ୍ ସ୍ଥାନରେ। 115 ରନ୍ କରି ଅଲ୍ ଆଉଟ୍ ହେଲା ଜିମ୍ବାୱେ। 187 ରନ୍ର ଟାର୍ଗେଟ ଦେଇଥିଲା ଭାରତ। ସେମିରେ ଇଂଲଣ୍ଡ ସହ ମୁକାବିଲା କରିବ ଟିମ୍ ଇଣ୍ଡିଆ। ସେପଟେ ବାଂଲାଦେଶକୁ ହରାଇ ସେମିରେ ପହଞ୍ଚିଲା ପାକିସ୍ତାନ। ହିମାଚଳ ପ୍ରଦେଶ ପାଇଁ ଭାଜପାର ନିର୍ବାଚନ ଇସ୍ତାହାର। କ୍ଷମତାକୁ ଆସିଲେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବା ସହ 8 ଲକ୍ଷ ଚାକିରି ଦେବାକୁ ପ୍ରତିଶ୍ରୁତି। ସେଓ ପ୍ୟାକେଜିଂ ଉପରେ ଜିଏସଟି 18ରୁ 12%କୁ ହ୍ରାସ କରିବାକୁ ପ୍ରତିଶ୍ରୁତି। ଆଜି ମହାକାର୍ତ୍ତିକ ମାସର ମହାପର୍ବ ବଡ଼ଓଷା। ରାଜରାଜେଶ୍ୱର ବେଶରେ ଦର୍ଶନ ଦେଲେ ବାବା ଧବଳେଶ୍ୱର। ଝୁଲାପୋଲରେ ତ୍ରୁଟି ଯୋଗୁଁ ଖାଁ ଖାଁ ପୀଠ। ଏଲ୍ଇଡିରେ ବାବାଙ୍କ ଦର୍ଶନ କଲେ ଶ୍ରଦ୍ଧାଳୁ। ଦିଲ୍ଲୀରେ ବଢୁଛି ବାୟୁ ପ୍ରଦୂଷଣ। ଚାରିଆଡ଼େ ଧୂଆଁ ଧୂଆଁ। ନୋଏଡାରେ ଯାନବାହନ ଚଳାଚଳ ଉପରେ ଲାଗିଲା କଟକଣା। ଦିଲ୍ଲୀ ଭିତରକୁ ଟ୍ରକ୍ ପ୍ରବେଶ କରିବାକୁ ମନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଧାମନଗରରେ ଜିତିଲା ଭାଜପା। ଉପନିର୍ବାଚନରେ ଭାଜପା ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅବନ୍ତୀ ଦାସଙ୍କଠାରୁ 9000ରୁ ଅଧିକ ଭୋଟରେ ଜିତିଛନ୍ତି। ଲଗାତାର ଭାବେ ପ୍ରତି ରାଉଣ୍ଡରେ ଭାଜପା ପ୍ରାର୍ଥୀଙ୍କ ଭୋଟ ବ୍ୟବଧାନ ବଢ଼ି ଚାଲିଥିଲା। ପ୍ରଥମ ରାଉଣ୍ଡରୁ ହିଁ ନିଜର ଦବଦବା ଜାରି ରଖିଥିଲା ଭାଜପା ପ୍ରାର୍ଥୀ। 18ତମ ରାଉଣ୍ଡର ଭୋଟ ଗଣତି ଶେଷ ସୁଦ୍ଧା ଭାଜପା ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ 80,000ରୁ ଅଧିକ ଭୋଟ ପାଇଥିବା ବେଳେ ଅବନ୍ତୀ ଦାସ ପାଇଛନ୍ତି 70,288 ଖଣ୍ଡ ଭୋଟ। ଭାଜପାକୁ କଡ଼ା ଟକ୍କର ଦେଇଥିଲେ ବିଜେଡି ପ୍ରାର୍ଥୀ। ଅତି ଶୋଚନୀୟ ସ୍ଥିତିରେ କଂଗ୍ରେସ ରହିଛି। ସେହିପରି ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସଙ୍କୁ 7000ରୁ ଅଧିକ ଭୋଟ ମିଳିଛି। ଭଦ୍ରକରେ ଭୋଟ ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୂର୍ଯ୍ୟବଂଶୀ ସୂରଜଙ୍କ ବିଜୟ ନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ଧାମନଗରରେ ଭାଜପାର ବିଜୟ ପରେ ଭାଜପା ଶିବିରରେ ସେଲିବ୍ରେସନ ଆରମ୍ଭ ହୋଇଛି। ଭଦ୍ରକରେ ଭାଜପାର କର୍ମୀମାନେ ନାଚ ଗୀତରେ ମସଗୁଲ ହୋଇଛନ୍ତି। ଶାସକ ଦଳ ପକ୍ଷରୁ ଅନେକ ଚାପ ସୃଷ୍ଟି ହୋଇଥିବା ବେଳେ ଏଥିରେ ଧାମନଗରବାସୀ ଭାଜପା ଉପରେ ବିଶ୍ୱାସ କରି ଜିତାଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ବରିଷ୍ଠ ନେତା। ଏପଟେ ରାଜଧାନୀର ପାର୍ଟି ଅଫିସରେ ବି ସେଲିବ୍ରେସନ ମାହୋଲ ରହିଛି। ବାଜା ବଜାଇ, ମିଠା ଖୁଆଇ ଶୁଭେଚ୍ଛା ଜଣାଇବା ସହିତ ଧାମନଗରରୁ ବିଜୟ ଅଭିଯାନ ଆରମ୍ଭ ହୋଇଥିବା କହିଛନ୍ତି। ରାଜ୍ୟରେ ଦଳ କ୍ଷମତାକୁ ଆସିଲେ ୟୁନିଫର୍ମ ସିଭିଲ କୋଡ୍ ନିୟମ ଲାଗୁ କରାଯିବ ବୋଲି ଭାଜପା ପକ୍ଷରୁ କୁହାଯାଇଛି। କେବଳ ହିମାଚଳ ପ୍ରଦେଶରେ ନୁହେଁ, ଆସନ୍ତା ମାସ ନିର୍ବାଚନ ହେବାକୁ ଥିବା ଗୁଜରାଟରେ ମଧ୍ୟ ୟୁନିଫର୍ମ ସିଭିଲ କୋଡ୍ ଲାଗୁ ହେବ ବୋଲି ଭାଜପା ପ୍ରତିଶ୍ରୁତି ଦେଇଛି। ତା ସହିତ ଉତ୍ତରପ୍ରଦେଶ ଭଳି ହିମାଚଳ ପ୍ରଦେଶରେ ୱାକଫ ବୋର୍ଡର ସମ୍ପତ୍ତିର ସର୍ଭେ କରାଯିବ ବୋଲି ଭାଜପା କହିଛି। ଭାଜପା ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସଂକଳ୍ପ ପତ୍ର ଜାରି କରି କହିଛନ୍ତି କି ଭାଜପା ସରକାର ପୁଣି ଆସିଲେ ରାଜ୍ୟରେ ମହିଳାମାନଙ୍କୁ 33% ସଂରକ୍ଷଣ ଦିଆଯିବ। କେବଳ ଏତିକି ନୁହେଁ, ରାଜ୍ୟର ବେକାର ଯୁବକ ଯୁବତୀମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ 8 ଲକ୍ଷ ଚାକିରି ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ଅନ୍ୟପଟେ ରାଜ୍ୟରେ ଆଉ 5ଟି ମେଡିକାଲ କଲେଜ ପ୍ରତିଷ୍ଠା କରାଯିବ ବୋଲି ଭାଜପା ତାର ସଂକଳ୍ପ ପତ୍ରରେ ଉଲ୍ଲେଖ କରିଛି। ରବିବାର ମହାକାର୍ତ୍ତିକ ମାସର ମହାପର୍ବ ବଡ଼ ଓଷା। ବଡ଼ସିଂହାର ବେଶ ସହିତ ରାଜରାଜେଶ୍ୱର ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ବଡ଼ ଓଷାକୁ ସିଧାସଳଖ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କୁ ବାରଣ କରାଯାଇଛି। ଧବଳେଶ୍ୱରଙ୍କ ଦର୍ଶନ ନିମନ୍ତେ ମନ୍ଦିରର ମୁଖ୍ୟ ରାସ୍ତା ଫାଟକ ପାଖରେ ଏଲ୍ଇଡି ସ୍କ୍ରିନ୍ରେ ଭର୍ଚୁଆଲ ମାଧ୍ୟମରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଏହା ନିମନ୍ତେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଝୁଲାପୋଲ ଏବଂ ମନ୍ଦିର ବେଢ଼ାରେ 144 ଧାରା ଜାରି ରହିଛି। କଟକଣା ଯୋଗୁଁ ବାବାଙ୍କ ଦର୍ଶନରୁ ବଞ୍ଚିତ ହୋଇଥିବାରୁ ଭକ୍ତମାନେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଦିଲ୍ଲୀରେ ବଢ଼ି ଚାଲିଛି ବାୟୁ ପ୍ରଦୂଷଣ। ଚାରିଆଡ଼େ ଧୂଆଁ ଧୂଆଁ ପରିବେଶ। ଧୂଳିର ମାତ୍ରା କମ୍ କରିବାକୁ ଦିଲ୍ଲୀ ସରକାର ଅଧିକାଂଶ ନିର୍ମାଣ ଓ ଉଚ୍ଛେଦ କାମ ବନ୍ଦ ରଖିଛନ୍ତି। ଲୋକଙ୍କୁ ଘରୁ କାମ କରିବାକୁ, ଅଫିସ ଯାଉଥିଲେ କାର ଓ ମୋଟର ସାଇକେଲ ସେୟାର କରିବାକୁ ଏବଂ କୋଇଲା ଓ କାଠ ଜାଳେଣି କମ୍ କରିବାକୁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ମାତ୍ର ସ୍ଥିତି ଯଥା ପୂର୍ବಂ ତଥା ପରମ। କାରଣ ପଞ୍ଜାବ ବା ଷ୍ଟବଲ ବର୍ଣ୍ଣିଂ କମିବା ବଦଳରେ ବଢ଼ିଛି। ଏହାକୁ ନେଇ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କୁ ଦାୟୀ କରିଛି ଭାଜପା। ଟି20 ବିଶ୍ୱକପ୍ 2022ର ସରିଲା ସୁପର 12 ମୁକାବିଲା। ଶେଷ ମ୍ୟାଚ୍ରେ ଜିମ୍ବାୱେକୁ 71 ରନ୍ରେ ହରାଇ ଭାରତ ଗ୍ରୁପ୍ 2ରେ ଶୀର୍ଷ ସ୍ଥାନ ହାସଲ କରିଛି। ଏପଟେ ଭାରତ ସେମିଫାଇନାଲରେ ଗ୍ରୁପ୍ 1ରେ ଦ୍ୱିତୀୟ ସ୍ଥାନରେ ଥିବା ଇଂଲଣ୍ଡକୁ ଭେଟିବ। ସୂର୍ଯ୍ୟକୁମାର ଯାଦବଙ୍କ 61 ରନ୍ର ବିସ୍ଫୋରକ ଇନିଂସ ଏବଂ କେଏଲ୍ ରାହୁଲଙ୍କ 51 ରନ୍ ବଳରେ ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 186 ରନ୍ କରିଥିଲା। ଜବାବରେ ଜିମ୍ବାୱେ ଭାରତୀୟ ବୋଲରଙ୍କ ଉଚିତ ମୁକାବିଲା କରିନପାରି 17.2 ଓଭରରେ 115 ରନ୍ରେ ଅଲ୍ଆଉଟ୍ ହୋଇଛି। ଭାରତ ଗ୍ରୁପ୍ 2ରେ ଶୀର୍ଷ ସ୍ଥାନରେ ରହିଥିବା ବେଳେ ସେମିଫାଇନାଲରେ ଇଂଲଣ୍ଡ ସହ ମୁକାବିଲା କରିବ। ସେପଟେ ଚଳିତ ଟି20 ବିଶ୍ୱକପ୍ରେ ଚତୁର୍ଥ ଟିମ୍ ଭାବେ ସେମିଫାଇନାଲରେ ପହଞ୍ଚିଛି ପାକିସ୍ତାନ। ରବିବାର ଆଡିଲେଡ୍ରେ ଖେଳାଯାଇଥିବା ଏକ ମ୍ୟାଚ୍ରେ ବାଂଲାଦେଶକୁ ହରାଇ ସେମିଫାଇନାଲରେ ପହଞ୍ଚିଛି ପାକ୍ ଟିମ୍। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।